ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଉତ୍ପତ୍ତି ଅଧ୍ୟାୟ 36। ଏଦୋମ ନାମରେ ଅଭିହିତ ଏଷାଉଙ୍କ ସନ୍ତାନ ପରମ୍ପରାର ବିବରଣୀ। ହିତୀୟ ଏଲୋନର କନ୍ୟା ଆଦା, ହିବୀୟ ସିବେୟାନର ପୁତ୍ର ଆନାର କନ୍ୟା ଓହୋଲୀବାମା ପ୍ରଭୃତି କାନାନୀୟ ନାରୀଦ୍ୱୟ ଓ ଇସ୍ମାଏଲଙ୍କ କନ୍ୟା ତଥା ନେବାୟୋଥଙ୍କ ଭଗ୍ନୀ ବାସେମାଥ ଥିଲେ। ଏଷାଉଙ୍କ ପତ୍ନୀ ଏଷାଉଙ୍କ ପ୍ରତି ଆଦାଠାରୁ ଏଲିଫାସ ଓ ବାସେମାଥାର ଗର୍ଭରୁ ରେଉଏଲ ଜାତ ହେଲେ। ପୁଣି ତାଙ୍କ ପାଇଁ ଓହୋଲୀବାମାର ଗର୍ଭରୁ ଜେଉସ୍, ଜାଲାମ ଓ କୋରା ଜାତ ହେଲେ। ଏ ସମସ୍ତ ଥିଲେ କାନାନ ଦେଶରେ ଜନ୍ମିତ ଏଷାଉଙ୍କ ପୁତ୍ରଗଣ। ନିଜ ପତ୍ନୀ, ପୁତ୍ର ତଥା କନ୍ୟାଗଣ, ସ୍ୱପରିବାର ଅନ୍ତର୍ଭୁକ୍ତ ସମସ୍ତ ନିଜ ଗୋପଲ ତଥା ଅନ୍ୟାନ୍ୟ ପଶୁଗୁଡ଼ିକ ଓ କାନାନ ଦେଶରେ ଉପଲବ୍ଧ ସମସ୍ତ ବସ୍ତୁ ସାମଗ୍ରୀକୁ ସଙ୍ଗରେ ନେଇ ଏଷାଉ ନିଜ ସହୋଦର ଯାକୋବଙ୍କ ପାର୍ଶ୍ୱରୁ ଏକ ସୁଦୂରସ୍ଥ ଦେଶାଭିମୁଖେ ପ୍ରସ୍ଥାନ କଲେ। କାରଣ ଏକତ୍ର ଅବସ୍ଥାନ କରିପାରୁନଥିବା ଭଳି ଉଭୟଙ୍କର ସ୍ୱତ୍ୱ ଅତ୍ୟଧିକ ବିପୁଳ ଥିଲା। ସୁତରାଂ ଏଷାଉ ସେୟୀର ନାମକ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥାନ କଲେ। ଏଷାଉଙ୍କ ଅନ୍ୟ ନାମ ଥିଲା ଏଦୋମ। ସେୟୀର ପାର୍ବତ୍ୟ ଅଞ୍ଚଳସ୍ଥ ଏଦୋମୀୟମାନଙ୍କ ପିତୃପୁରୁଷ ଏଷାଉଙ୍କ ସନ୍ତାନ ପରମ୍ପରା ଏହା ହେଲା। ଏଷାଉଙ୍କ ସନ୍ତାନମାନେ ଥିଲେ ଏଷାଉଙ୍କ ପତ୍ନୀ ଆଦାଠାରୁ ଜାତ ଏଲିଫାସ ଓ ପତ୍ନୀ ବାସେମାଥାଠାରୁ ଜାତ ପୁତ୍ର ରେଉଏଲ। ଏଲିଫାସର ପୁତ୍ରଗଣ ଥିଲେ ତେମାନ, ଓମାର, ସେଫା, ଗାଥାମ ଓ କେନାସ। ଏଷାଉଙ୍କ ପୁତ୍ର ଏଲିଫାସର ତିମ୍ନା ନାମ୍ନୀ ଜଣେ ଉପପତ୍ନୀ ଥିଲା। ସେ ତାଙ୍କ ଔରସରୁ ଆମଲେକ ନାମକ ଜଣେ ପୁତ୍ରକୁ ଜନ୍ମ ଦେଲା। ଏ ସମସ୍ତ ଥିଲା ଏଷାଉଙ୍କ ପତ୍ନୀ ଆଦାର ପୁତ୍ରଗଣ। ନାହାତ, ସେରା, ଶାମ୍ମା ଓ ମିସାସ ଥିଲେ ରେଉଏଲର ସନ୍ତାନଗଣ। ଏ ସମସ୍ତ ଥିଲେ ଏଷାଉଙ୍କ ପତ୍ନୀ ବାସେମାଥାର ସନ୍ତାନ। ସିବିୟାନର ପୁତ୍ର ଆନାର କନ୍ୟା ଓ ଏଷାଉଙ୍କ ପତ୍ନୀ ସେହି ଅହୋଲୀବାମାର ସନ୍ତାନ ଥିଲେ। ଜେଉସ୍, ଜାଲାମ ଓ କୋରା ଏମାନେ ଥିଲେ ଏଷାଉଙ୍କ ସନ୍ତାନମାନଙ୍କ ମଧ୍ୟରୁ ପ୍ରମୁଖ ବ୍ୟକ୍ତିଗଣ। ଏଷାଉଙ୍କ ପ୍ରଥମ ଜାତ ପୁତ୍ର ଏଲିଫାସର ସନ୍ତାନ ତେମାନ, ଓମାର, ସେଫା, କେନାସ, କୋରା, ଗାଥାମ ଓ ଆମଲେକ। ଏହିମାନେ ଏଦୋମ ଦେଶରେ ଏଲିଫାସଠାରୁ ଜାତ ନେତା ଥିଲେ। ଏ ସମସ୍ତେ ଆଦାର ପୁତ୍ର ଥିଲେ। ଏଷାଉଙ୍କ ପୁତ୍ର ରେଉଏଲର ସନ୍ତାନଗଣ ନାହାତ, ସେରା, ଶାମ୍ମା, ମିସାସ ଏହିମାନେ ମଧ୍ୟ ଏଦୋମ ଦେଶର ନେତା ଥିଲେ। ସେମାନେ ଏଷାଉଙ୍କ ପତ୍ନୀ ବାସେମାଥାର ପୁତ୍ର ମଧ୍ୟ ଥିଲେ। ଏଷାଉଙ୍କ ପତ୍ନୀ ଅହୋଲୀବାମାର ସନ୍ତାନଗଣ ଜେଉସ୍, ଜାଲାମ, କୋରା ଏହିମାନେ ନେତା ଥିଲେ। ଏ ସମସ୍ତେ ଏଷୌଙ୍କ ପତ୍ନୀ ଓ ଆନ୍ନାର କନ୍ୟା ଅହୋଲୀବାମାଠାରୁ ଜାତ ନେତା ଥିଲେ। ଏମାନେ ସମସ୍ତେ ହେଲେ ଏଷୌଙ୍କ ପୁତ୍ର ତଥା ଏଦୋମ ନିବାସୀ ନେତାଗଣ। ତ ଦେଶବାସୀ ତଥା ସେୟୀର ନାମକ ହୋରୀୟଙ୍କ ସନ୍ତାନଗଣ ଲୋଥାନ, ଶୋବାଲ, ସିବିୟନ, ଆହ୍ନା, ଦୀଶନ, ଏସର ଓ ଦୀଶାନ। ଏ ସମସ୍ତେ ଏଦୋମ ଦେଶବାସୀ ସେୟୀରର ପୁତ୍ର ତଥା ହେରୋଦୀୟମାନଙ୍କ ନେତା ଥିଲେ। ଲୋଥାନର ପୁତ୍ରଗଣ ହୋରିଫ ଓ ହେମାନ ଏବଂ ଲୋଥାନର ସହୋଦରୀ ତିମ୍ନା ଥିଲେ। ଆଲବାନ, ମାନାହାତ, ଏବାଲ, ଶେଫା ଓ ଓନାମ ଶୋବାଲର ପୁତ୍ର ଥିଲେ। ସିବିୟନର ପୁତ୍ରଗଣ ଆଇୟା ଓ ଆହ୍ନା। ନିଜ ପିତାଙ୍କ ଗର୍ଦ୍ଦଭଗୁଡ଼ିକୁ ମରୁପ୍ରାନ୍ତରରେ ଚରାଉଥିବା ସମୟରେ ଯିଏ ଉଷ୍ମ ପ୍ରସ୍ରବଣ ଗୁଡ଼ିକର ସନ୍ଧାନ ପାଇଥିଲା, ସେ ଥିଲା ଆହ୍ନା। ଦୀଶନ ଆନାର ପୁତ୍ର ଓ ଅହୋଲୀବାମା ତାର କନ୍ୟା ଥିଲା। ହେମଦାମ, ଏଶବାନ, ଇଥ୍ରାନ, କେରାନ ଦୀଶନର ପୁତ୍ର ଥିଲେ। ଏସରର ପୁତ୍ର ଥିଲେ ବିଲିହାନ, ସାବାନ ଓ ଆକାନ। ଦୀଶାନର ପୁତ୍ର ଥିଲେ ଉସ୍ ଓ ଆରାନ। ହୋରୀୟମାନଙ୍କ ମଧ୍ୟରେ ନେତାଗଣ ଥିଲେ ଲୋଥାନ, ଶୋବାଲ, ସିବିୟନ, ଆନ୍ନା, ଦୀଶନ, ଏସର ଓ ଦୀଶାନ। ଏ ସମସ୍ତେ ସ୍ୱକୁଳାନୁକ୍ରମେ ସେୟୀର ଦେଶ ବାସିନ୍ଦା ହେରୋଦୀୟମାନଙ୍କ ନେତା ଥିଲେ। ଇସ୍ରାଏଲୀୟମାନଙ୍କ ମଧ୍ୟରେ ରାଜତ୍ୱ ଆରମ୍ଭ ହେବା ପୂର୍ବରୁ ଏଦୋମ ଦେଶରେ ରାଜୁତି କରିଥିବା ରାଜାମାନଙ୍କ ବିବରଣୀ। ବେୟାରର ପୁତ୍ର ବେଲା ଏଦୋମ ଦେଶରେ ରାଜୁତି କଲେ। ତାଙ୍କର ନଗରୀ ଦିନହାବା ନାମରେ ଅଭିହିତ ଥିଲା। ବେଲାଙ୍କ ମୃତ୍ୟୁ ପରେ ବସ୍ରାବାସୀ ସେରାଙ୍କ ପୁତ୍ର ଯୋବାବ ରାଜା ହେଲେ। ଯୋବାବ ମୃତ୍ୟୁବରଣ କରିବା ପରେ ତାଙ୍କ ପରିବର୍ତ୍ତେ ତେମାନୀୟ ହୁଶାମ ରାଜା ହେଲେ। ହୁଶାମଙ୍କ ମୃତ୍ୟୁ ପରେ ବେଦାଦଙ୍କ ପୁତ୍ର ହାଦାଦ ରାଜୁତି କଲେ। ସେ ମୋଆବ ଦେଶରେ ମିଦିୟମାନଙ୍କୁ ଯୁଦ୍ଧରେ ପରାଜିତ କଲେ ଓ ତାଙ୍କ ପରିବର୍ତ୍ତେ ଶାସନ କଲେ। ତାଙ୍କର ନଗରୀ ଆବିତ ନାମରେ ପରିଚିତ। ସାମଳାଙ୍କ ମୃତ୍ୟୁ ଘଟିବା ପରେ ୟୁଫ୍ରେଟିସ୍ ସମୀପବର୍ତ୍ତୀ ରେହୋବୋଥ ବାସୀ ଶାଉଲ ରାଜ୍ୟ ଶାସନ ଗ୍ରହଣ କଲେ। ଶାଉଲଙ୍କ ମୃତ୍ୟୁ ପରେ ଆଖବରଙ୍କ ପୁତ୍ର ବାଲହାନାନ ତାଙ୍କ ପରିବର୍ତ୍ତେ ରାଜୁତି କଲେ। ଆଖବରଙ୍କ ପୁତ୍ର ବାଲହାନାନ ମୃତ୍ୟୁବରଣ କରିବାରୁ ତାଙ୍କ ପରିବର୍ତ୍ତେ ହାଦାର ରାଜୁତି କଲେ। ତାଙ୍କର ନଗରୀ ପାଉ ନାମରେ ଅଭିହିତ। ମେସାହବଙ୍କ ପତ୍ନୀ ତଥା ମାତ୍ରେଦଙ୍କ କନ୍ୟା ମେହେତାବେଲ ତାଙ୍କର ପତ୍ନୀ ଥିଲେ। ଏପରି ଭାବେ ପରିବାର ବର୍ଗ, ବାସସ୍ଥଳୀ ତଥା ନାମାନୁକ୍ରମେ ଏଷୌଙ୍କଠାରୁ ଜାତ ନେତାଗଣ ଥିଲେ ତିମ୍ନା, ଆଲବା, ଜେଥେତ୍, ଅହୋଲୀବାମା, ଏଲା, ପିନୋନ, କେନାସ, ତେମାନ, ମିବସାର, ମାଗଦିଏଲ ଓ ଇରାମ। କରାୟତ୍ତ କରିଥିବା ଦେଶ ମଧ୍ୟରେ ନିଜ ବାସସ୍ଥଳୀ ଅନୁସାରେ ଏଦୋମୀୟମାନଙ୍କ ନେତା ଏମାନେ ଥିଲେ। ଏଦୋମୀୟମାନଙ୍କର ପିତୃପୁରୁଷ ଥିଲେ ଏଷୌ।
ଉତ୍ପତ୍ତି ଅଧ୍ୟାୟ 37। ନିଜ ପିତା ବିଦେଶୀ ରୂପେ ପ୍ରବାସ ଜୀବନଯାପନ କଟାଇଥିବା କାନାନରେ ଯାକବ ଅବସ୍ଥାନ କଲେ। ଏହା ହେଲା ଯାକବଙ୍କ ପାରିବାରିକ ଇତିହାସ। 17 ବର୍ଷ ବୟସରେ ଯୋସେଫ ନିଜ ସହୋଦରମାନଙ୍କ ଗହଣରେ ମେଷପଲ ଚରାଉଥିଲେ। ନିଜ ପିତାଙ୍କ ପତ୍ନୀଗଣ ବିଲିହା ଓ ସିଲଫାର ସନ୍ତାନମାନଙ୍କ ପରି ସେ ମଧ୍ୟ ଅଦ ଜଣେ ବାଳକ ଥିଲେ। ସେମାନଙ୍କ ସମ୍ପର୍କରେ ସେ ନିଜ ପିତାଙ୍କ ନିକଟରେ ଏକ ଦୁଷ୍ଟ କାର୍ଯ୍ୟ ସମ୍ବନ୍ଧୀୟ ବୃତ୍ତାନ୍ତ ଉପସ୍ଥାପନ କଲେ। ଇସ୍ରାଏଲ ନିଜ ଅନ୍ୟ ପୁତ୍ରମାନଙ୍କ ତୁଳନାରେ ଯୋସେଫଙ୍କୁ ଅଧିକ ସ୍ନେହ କରୁଥିଲେ, କାରଣ ସେ ତାଙ୍କ ବାର୍ଦ୍ଧକ୍ୟ କାଳରେ ଜାତ ସନ୍ତାନ ଥିଲେ। ତେଣୁ ଇସ୍ରାଏଲ ତାଙ୍କ ପାଇଁ ସୁଦୀର୍ଘ ବାହୁ ବିଶିଷ୍ଟ ଏକ ପୋଷାକ ପ୍ରସ୍ତୁତ କଲେ। ଯୋସେଫଙ୍କୁ ନିଜ ପିତା ସେମାନଙ୍କ ଅପେକ୍ଷା ଅଧିକ ସ୍ନେହ କରିବା ଦେଖି ସହୋଦରଗଣ ତାଙ୍କୁ ଘୃଣା କଲେ। ଯୋସେଫ ଏକଦା ଏକ ସ୍ୱପ୍ନ ଦେଖିଲେ। ସେ ତାହା ସେମାନଙ୍କୁ ଜଣାଇବା ଯୋଗୁଁ ସେମାନେ ତାଙ୍କୁ ଅଧିକ ଘୃଣା କଲେ। ସେ ସେମାନଙ୍କୁ କହିଲେ, ମୁଁ ଦେଖିଥିବା ସ୍ୱପ୍ନ ତୁମ୍ଭେମାନେ ଶୁଣ। ଆମେ କ୍ଷେତରେ ଶସ୍ୟଗୁଡ଼ିକ ବାନ୍ଧୁଥିଲୁ। ସେ ସମୟରେ ମୋର ବିଡ଼ାଟିଏ ସିଧାସଳଖ ଠିଆ ହେଲା ଓ ତୁମ ବିଡ଼ା ସମୂହ ଚତୁଃପାର୍ଶ୍ୱରେ ସମବେତ ହୋଇ ମୋର ବିଡ଼ାକୁ ପ୍ରଣିପାତ କଲେ। ତହୁଁ ତାଙ୍କ ଭ୍ରାତାମାନେ ତାଙ୍କୁ ପଚାରିଲେ, ତୁମେ କ'ଣ ଆମ ଉପରେ ରାଜୁତି କରିବ, ଅଥବା ତୁମେ କ'ଣ ଆମ ଉପରେ କର୍ତ୍ତୃତ୍ୱ ବିସ୍ତାର କରିବ? ତତ୍ପରେ ସେମାନେ ତାଙ୍କ ସ୍ୱପ୍ନ ତଥା କଥା ଯୋଗୁଁ ତାଙ୍କୁ ଅତ୍ୟଧିକ ଘୃଣା କଲେ। ସେ ପୁନର୍ବାର ଏକ ସ୍ୱପ୍ନ ଦେଖିଲେ। ସେ ନିଜ ସହୋଦରମାନଙ୍କୁ କହିଲେ, ସୂର୍ଯ୍ୟ, ଚନ୍ଦ୍ର ତଥା 11 ଗୋଟି ତାରକା ମୋ ସମ୍ମୁଖରେ ପ୍ରଣିପାତ କଲେ। ସେ ତାହା ମଧ୍ୟ ନିଜ ପିତା ଓ ସହୋଦରମାନଙ୍କ ସମ୍ମୁଖରେ ପ୍ରକଟ ସେ ତାହା ମଧ୍ୟ ନିଜ ପିତା ଓ ସହୋଦରମାନଙ୍କ ସମ୍ମୁଖରେ ପ୍ରକଟ କଲେ। ପିତା ତାଙ୍କୁ ତିରସ୍କାର କରି କହିଲେ, ତୁମେ ଦେଖୁଥିବା ସ୍ୱପ୍ନର ଅର୍ଥ ଏ କ'ଣ? ମୋତେ ତୁମ ମାତା ଓ ସହୋଦରମାନଙ୍କୁ ପ୍ରକୃତରେ ତୁମ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ପଡ଼ିବ କି? ତହୁଁ ଭ୍ରାତାମାନେ ତାଙ୍କ ପ୍ରତି ଈର୍ଷାନ୍ୱିତ ହେଲେ। କିନ୍ତୁ ତାଙ୍କ ପିତା ଏ ସମସ୍ତ ବାକ୍ୟ ନିଜ ହୃଦୟରେ ସଞ୍ଚୟ କଲେ। ଅନନ୍ତର ଭ୍ରାତାମାନେ ନିଜ ପିତାଙ୍କ ମେଷପଲକୁ ଚରାଇବା ପାଇଁ ଶେଖେମ ଅଭିମୁଖେ ପ୍ରସ୍ଥାନ କଲେ। ଇସ୍ରାଏଲ ଯୋସେଫକୁ କହିଲେ, ତୁମ ସହୋଦରମାନେ କ'ଣ ଶେଖେମରେ ମେଷମାନଙ୍କୁ ଚରାଉ ନାହାନ୍ତି? ଆସ, ମୁଁ ତୁମକୁ ସେମାନଙ୍କ ପାଖକୁ ପଠାଇବି। ସେ ପ୍ରତ୍ୟୁତ୍ତର ଦେଲେ, ହଁ, ମୁଁ ଯିବି। ତହୁଁ ସେ କହିଲେ, ତୁମେ ବର୍ତ୍ତମାନ ଯାଇ ତୁମ ଭ୍ରାତାମାନଙ୍କ ତଥା ମେଷପଲର କୁଶଳ ସମାଚାର ବୁଝି ମୋତେ ଜଣାଅ। ତତ୍ପରେ ସେ ଯୋସେଫକୁ ହେବ୍ରନ ଉପତ୍ୟକାକୁ ପଠାଇଲେ। ସେ ଶେଖେମ ଅଭିମୁଖେ ପ୍ରସ୍ଥାନ କଲେ। ତାଙ୍କୁ କ୍ଷେତରେ ଭ୍ରମଣ କରୁଥିବା ଦେଖି ଜଣେ ବ୍ୟକ୍ତି ପଚାରିଲା, ତୁମେ କ'ଣ ସନ୍ଧାନ କରୁଅଛ? ସେ ତାହାଙ୍କୁ କହିଲେ, ମୁଁ ମୋର ଭ୍ରାତାମାନଙ୍କୁ ସନ୍ଧାନ ନେଉଅଛି। ସେମାନେ କେଉଁଠି ମେଷପଲ ଚରାଉଅଛନ୍ତି, ମୋତେ ସଦୟ ହୋଇ ତାହା କୁହ। ସେ ସମୟରେ ଲୋକଟି କହିଲା, ଆମେ ଦୋଥାନ ପର୍ଯ୍ୟନ୍ତ ଯିବା ବୋଲି ସେମାନେ କହିଥିବା ମୁଁ ଶୁଣିବାକୁ ପାଇଲି। ତହୁଁ ଯୋସେଫ ନିଜ ସହୋଦରମାନଙ୍କ ସନ୍ଧାନରେ ଯାତ୍ରା କରି ଦୋଥାନରେ ସେମାନଙ୍କୁ ଭେଟିଲେ। ତାଙ୍କୁ ସୁଦୂରରେ ଆସୁଥିବାର ଦେଖି ସେ ସନ୍ନିକଟ ହେବା ପୂର୍ବରୁ ତାଙ୍କୁ ନିଧନ କରିବା ପାଇଁ ସେମାନେ ଗୁପ୍ତ ମନ୍ତ୍ରଣା କଲେ। ସେମାନେ ପରସ୍ପରକୁ କହିଲେ, ସ୍ୱପ୍ନଦର୍ଶୀ ଆସୁଛି, ଆସ, ନିଧନ କରି ଆମେ ତାକୁ ଗୋଟିଏ ଗହ୍ୱର ମଧ୍ୟରେ ନିକ୍ଷେପ କରିବା ଓ କହିବା ଯେ କୌଣସି ବନ୍ୟଜନ୍ତୁ ତାକୁ ଗ୍ରାସ କରିଛି। ତାହାହେଲେ ସ୍ୱପ୍ନ ସମ୍ପର୍କରେ କ'ଣ ସଂଘଟିତ ହେବ, ତାହା ଆମେ ଦେଖିବା। କିନ୍ତୁ ରେଉବେନ ଏହା ଶୁଣିଲା। ସେ ତାକୁ ସେମାନଙ୍କ ହସ୍ତରୁ ରକ୍ଷା କଲା। ସେ କହିଲା, ଆମେ ତାକୁ ହତ୍ୟା କରିବା ନାହିଁ। ସେ ପୁନଶ୍ଚ କହିଲା, ତୁମ୍ଭେମାନେ ତାର ରକ୍ତପାତ କର ନାହିଁ, ବରଂ ବିଜନ ସ୍ଥାନ ମଧ୍ୟବର୍ତ୍ତୀ ଏହି ଗହ୍ୱରରେ ତାକୁ ନିକ୍ଷେପ କର, କିନ୍ତୁ ତା ପ୍ରତି କୌଣସି ଉପଦ୍ରବ କର ନାହିଁ। ତାଙ୍କୁ ସେମାନଙ୍କ ହସ୍ତରୁ ରକ୍ଷା କରି ନିଜ ପିତାଙ୍କୁ ପ୍ରତ୍ୟର୍ପଣ କରିବା ଆଶାରେ ସେ ଏପରି କହିଥିଲା। ସୁତରାଂ ଯୋସେଫ ସେମାନଙ୍କ ସନ୍ନିକଟ ହେବା ସମୟରେ ସେମାନେ ତାଙ୍କ ଦେହରୁ ସେହି ସୁଦୀର୍ଘ ବାହୁ ବିଶିଷ୍ଟ ପୋଷାକ ବାହାର କରିଦେଲେ। ତତ୍ପରେ ସେମାନେ ତାଙ୍କୁ ଗୋଟିଏ ଗର୍ତ୍ତ ମଧ୍ୟକୁ ନିକ୍ଷେପ କଲେ। ତାହା ନିର୍ଜଳ ତଥା ଶୂନ୍ୟ ଥିଲା। ତତ୍ପରେ ସେମାନେ ଖାଇ ବସିଥିବା ସମୟରେ ଗିଲିୟାଦରୁ ଆଗତ ଇସ୍ମାଏଲୀୟମାନଙ୍କ ଏକ ଯାତ୍ରୀ ଦଳକୁ ଦେଖିଲେ। ସେମାନେ ସୁଗନ୍ଧ ବୃକ୍ଷ ନିର୍ଯାସ, ପରିମଳ ଦ୍ରବ୍ୟ ତଥା ଝୁଣିକୁ ନିଜ ଓଟଗୁଡ଼ିକ ଉପରେ ଲଦି ଇଜିପ୍ଟ ଅଭିମୁଖେ ଯାତ୍ରା କରୁଥିଲେ। ସେ ସମୟରେ ଯୁଦା ନିଜ ସହୋଦରମାନଙ୍କୁ କହିଲା, ନିଜ ସହୋଦରକୁ ନିଧନ କରି ତା ରକ୍ତକୁ ଲୁକାୟିତ କରି ରଖିବାରେ ଆମ୍ଭମାନଙ୍କର କି ପ୍ରୟୋଜନ? ଆସ, ଆମେ ତାକୁ ସେହି ଇସ୍ମାଏଲୀୟମାନଙ୍କୁ ବିକ୍ରୟ କରିବା। ଆମେ ତା ପ୍ରତି କିଛି ଉପଦ୍ରବ କରିବା ନାହିଁ, କାରଣ ସେ ଆମ ସହୋଦର ଓ ଆମର ସ୍ୱୟଂ ମାଂସ ବିଶିଷ୍ଟ। ତାଙ୍କ ସହୋଦରମାନେ ସେଥିପାଇଁ ସମ୍ମତ ହେଲେ। ସେ ସମୟରେ ମିଦିଆନୀୟ ବଣିକମାନେ ସେହି ବାଟ ଦେଇ ଅତିକ୍ରମ କଲେ। ଯୋସେଫଙ୍କ ସହୋଦରମାନେ ତାଙ୍କୁ ଗର୍ତ୍ତରୁ ଉଠାଇ ଆଣି 20 ଶେକେଲ ବିନିମୟରେ ସେହି ଇସ୍ମାଏଲୀୟମାନଙ୍କୁ ବିକ୍ରୟ କଲେ। ତତ୍ପରେ ସେମାନେ ଯୋସେଫଙ୍କୁ ଇଜିପ୍ଟକୁ ଘେନିଗଲେ। ଏହାପରେ ରେଉବେନ ଗହ୍ୱର ପାଖକୁ ଯାଇ ଯୋସେଫଙ୍କ ସନ୍ଧାନ ନ ପାଇ ସୁପରିହିତ ବସ୍ତ୍ର ଛିନ୍ନ କଲା। ନିଜ ଭ୍ରାତାମାନଙ୍କ ପାଖକୁ ଯାଇ ବିଳାପ କରି ସେ କହିଲା, ବାଳକଟି ଦେଖାଯାଉ ନାହିଁ ଓ ମୁଁ କେଉଁଠାକୁ ଯିବି? କିନ୍ତୁ ସେମାନେ ଗୋଟିଏ ମେଷକୁ ବଧ କରି ତାର ରକ୍ତରେ ଯୋସେଫଙ୍କ ବସ୍ତ୍ରକୁ ସିକ୍ତ କଲେ। ତତ୍ପରେ ସେହି ସୁଦୀର୍ଘ ବାହୁ ବିଶିଷ୍ଟ ବସ୍ତ୍ରକୁ ନିଜ ପିତାଙ୍କ ପାଖକୁ ଆଣିଲେ। କହିଲେ, ଏହି ମେଷ ପାଳକମାନେ ଏହି ପୋଷାକ ଆମେ ପାଇଅଛୁ। ଟିକେ ରଙ୍ଗ ହେଇଛି। ତତ୍ପରେ ସେହି ସୁଦୀର୍ଘ ବାହୁ ବିଶିଷ୍ଟ ବସ୍ତ୍ରକୁ ନିଜ ପିତାଙ୍କ ପାଖକୁ ଆଣି କହିଲେ, ଏହି ପୋଷାକ ଆମେ ପାଇଅଛୁ, ଏହା ତୁମ ପୁତ୍ର ଯୋସେଫଙ୍କର କି ନୁହେଁ? ଦେଖ। ଯାକୁବ ତାହାକୁ ଚିହ୍ନି ପାରିଲେ ଏବଂ କହିଲେ, ଏହା ବାସ୍ତବତଃ ମୋର ପୁତ୍ରର ପୋଷାକ। କୌଣସି ବନ୍ୟଜନ୍ତୁ ତାକୁ ଗ୍ରାସ କରିଅଛି, ତାହାକୁ ଯୋସେଫକୁ ଛିନ୍ନଭିନ୍ନ କରିଥିବ। ଅନନ୍ତର ଯାକବ ସ୍ୱପରିହିତ ବସ୍ତ୍ର ଛିନ୍ନ କରି ଚଟ ବସ୍ତ୍ର ପରିହିତ ହୋଇ ବହୁ ଦିନ ଧରି ନିଜ ପୁତ୍ର ପାଇଁ ବିଳାପ କଲେ। ତାଙ୍କ ପୁତ୍ର କନ୍ୟାଗଣ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଉଦ୍ୟତ ହେଲେ, କିନ୍ତୁ ସେ ଆଶ୍ୱସ୍ତ ହେବା ପାଇଁ ଅନିଚ୍ଛୁକ ହୋଇ କହିଲେ, ନା, ପାତାଳରେ ମୋ ପୁତ୍ର ପାଖକୁ ମୁଁ ଶୋକାର୍ତ୍ତ ଭାବେ ଅବତରଣ କରିବି? ଏହି ସେପରି ସେ ନିଜ ପୁତ୍ରକୁ ସ୍ମରଣ କରି ବିଳାପ କଲେ। ଇତିମଧ୍ୟରେ ସେହି ମିଦିୟମାନୀୟ ଯୋଷେଫଙ୍କୁ ଇଜିପ୍ଟର ଫାରାଓଙ୍କ ଜଣେ କର୍ମଚାରୀ ତଥା ପ୍ରହରୀ ଦଳ ସେନାପତି ପୋତୀଫରଙ୍କୁ ବିକ୍ରୟ କଲେ। ଉତ୍ପତ୍ତି ଅଧ୍ୟାୟ 38। ଯୁଦା ଓ ତାମାର। ସେହି ଦିନମାନଙ୍କରେ ଯୁଦା ନିଜ ସହୋଦରମାନଙ୍କୁ ତ୍ୟାଗ କରି ହୀରା ନାମକ ଜଣେ ଆଦୁଲ୍ଲାମୀୟ ଲୋକ ନିକଟକୁ ପ୍ରସ୍ଥାନ କଲା। ସେଠାରେ ସେ ସୁଆ ନାମକ ଜଣେ କାନାନୀୟଙ୍କ କନ୍ୟାକୁ ଦେଖିବାକୁ ପାଇଲା। ତହୁଁ ସେ ତାକୁ ବିବାହ କରି ତା ସାଙ୍ଗରେ ସହବାସ କଲା। ସେହି ନାରୀ ହନ୍ତସନ୍ତା ହୋଇ ଗୋଟିଏ ପୁତ୍ର ପ୍ରସବ କଲା ଓ ଯୁଦା ତାକୁ ଏର ନାମରେ ନାମିତ କଲା। ସେ ପୁନରାୟ ଗର୍ଭଧାରଣ କରି ଗୋଟିଏ ପୁତ୍ର ଜନ୍ମ ଦେଲା, ଯାହାକୁ ଯୁଦା ଓନାନ ନାମରେ ଅଭିହିତ କଲା। ସେ ପୁଣି ଗୋଟିଏ ପୁତ୍ରକୁ ଜନ୍ମ ଦେଲା ଓ ସେ ସେଲା ନାମରେ ନାମିତ ହେଲା। ତାର ଜନ୍ମ ସମୟରେ ଯୁଦା କେସିବରେ ଅବସ୍ଥାନ କରୁଥିଲା। ନିଜ ପ୍ରଥମ ଜାତ ପୁତ୍ର ଏର ପାଇଁ ଯୁଦା ଜଣେ ପତ୍ନୀକୁ ମନୋନୀତ କଲା। ତାହାର ନାମ ଥିଲା ତାମାର। କିନ୍ତୁ ଯୁଦାର ପ୍ରଥମ ଜାତ ପୁତ୍ର ଏର ପ୍ରଭୁଙ୍କ ସନ୍ନିଧାନରେ ଜଣେ ଦୁଷ୍ଟ ବ୍ୟକ୍ତି ଥିଲା। ତହୁଁ ପ୍ରଭୁ ତାକୁ ନିଧନ କଲେ। ସେ ସମୟରେ ଯୁଦା ଓନାନକୁ ଡକାଇ କହିଲା, ତୁମ ସହୋଦରର ପତ୍ନୀକୁ ବିବାହ କରି ତାଙ୍କ ପାଇଁ ସନ୍ତାନ ଉତ୍ପନ୍ନ କର। ତା ପ୍ରତି ଦିଅରଙ୍କ କର୍ତ୍ତବ୍ୟ ନିର୍ବାହ କର। କିନ୍ତୁ ସନ୍ତାନଟି ଯେ ନିଜର ହେବ ନାହିଁ, ଏହା ଜାଣି ଓନାନ ନିଜ ସହୋଦରଙ୍କ ପାଇଁ ସନ୍ତାନ ଉତ୍ପନ୍ନ ନ କରିବା ଉଦ୍ଦେଶ୍ୟରେ ସହୋଦର ପତ୍ନୀ ସଙ୍ଗରେ ସହବାସ କରିବା କାଳରେ ବୀର୍ଯ୍ୟକୁ ଭୂମିରେ ନିକ୍ଷେପ କଲା। ତାର ସାଧିତ ଏହି କାର୍ଯ୍ୟରେ ପ୍ରଭୁ ଅସନ୍ତୁଷ୍ଟ ହେବା ଯୋଗୁଁ ସେ ତାକୁ ମଧ୍ୟ ମୃତ୍ୟୁ ମୁଖରେ ପତିତ କଲେ। ତହୁଁ ଯୁଦା ନିଜ ପୁତ୍ରବଧୂ ତାମାରକୁ କହିଲା, ମୋର ପୁତ୍ର ଶେଲାର ବୟସ ବୃଦ୍ଧି ହେବା ପର୍ଯ୍ୟନ୍ତ ତୁମେ ତୁମ ପିତୃଗୃହରେ ଜଣେ ବିଧବା ସଦୃଶ ଅବସ୍ଥାନ କର। ଯେହେତୁ ସେ ମଧ୍ୟ ସହୋଦରମାନଙ୍କ ସଦୃଶ ମୃତ୍ୟୁବରଣ କରିବ। ଯୁଦା ଏହା ଆଶଙ୍କା କରିଥିଲା। କାଳକ୍ରମେ ଯୁଦାର ପତ୍ନୀ ସୁଆର କନ୍ୟା ପ୍ରାଣତ୍ୟାଗ କଲା। ଆଶ୍ୱାସନା ଲାଭ କଲା ପରେ ସେ ନିଜ ବନ୍ଧୁ ଆଦୁଲ୍ଲାମୀୟ ହୀରାଙ୍କ ସହ ତିମ୍ନାସ୍ଥ ମେଷଲୋମ କଟାଳିମାନଙ୍କ ପାଖକୁ ଗଲା। ସେ ସମୟରେ ତୁମ ଶ୍ୱଶୁର ମେଷଲୋମ କାଟିବା ପାଇଁ ତିମ୍ନାକୁ ଯାଉଛନ୍ତି ବୋଲି ତାମାରକୁ କୁହାଗଲା। ଶେଲାର ବୟସ ବୃଦ୍ଧି ହେଲା ପରେ ମଧ୍ୟ ନିଜକୁ ତାଙ୍କ ସହ ବିବାହ କରୁନାହାନ୍ତି ଦେଖି ତାମାର ନିଜ ବିଧବା ବସ୍ତ୍ର ତ୍ୟାଗ କରି ଆପାଦମସ୍ତକ ଗୋଟିଏ ଅବବଣିରେ ଆଚ୍ଛାଦିତ ହେଲା। ତିମ୍ନାଭିମୁଖେ ପଥ ପାର୍ଶ୍ୱବର୍ତ୍ତୀ ଏନାଇମ୍ ନଗରୀର ପ୍ରବେଶ ପଥକୁ ଯାଇ ଉପବିଷ୍ଟ ହେଲା। ସେ ନିଜ ମୁଖ ଆଚ୍ଛାଦନ କରିଥିବା ଯୋଗୁଁ ଯୁଦା ତାକୁ ଜଣେ ଗଣିକା ସଦୃଶ ଭାବିନେଲା। ପଥ ପାର୍ଶ୍ୱରେ ଆସୀନ ହୋଇଥିବା ତାହା ପାଖକୁ ଯାଇ ସେ କହିଲା, ତୁମ ସଙ୍ଗରେ ସହବାସ କରିବା ପାଇଁ ମୋତେ ଅନୁମତି ଦିଅ। କିନ୍ତୁ ସେ ତାକୁ ନିଜ ପୁତ୍ରବଧୂ ବୋଲି ଜାଣିନଥିଲା। ସେ ପଚାରିଲା, ମୋ ସାଙ୍ଗରେ ସହବାସ କରିବାକୁ ଥିଲେ ତୁମେ ମୋତେ କି ପ୍ରତିଫଳ ଦେବ? ଉତ୍ତରରେ ସେ କହିଲା, ମେଷ ପଲ ମଧ୍ୟରୁ ଗୋଟିଏ ମେଷ ଶାବକକୁ ମୁଁ ତୁମ ପାଖକୁ ପଠାଇବି। ତହୁଁ ସେ ପଚାରିଲା, ତାହା ପ୍ରେରିତ ହେବା ଯାଏ କିଏ ବା ବନ୍ଧକ ତୁମେ ମୋତେ ଦେବ? ସେ ପୁଣି ପଚାରିଲା, ମୋ ଠାରୁ କି ପ୍ରକାର ବନ୍ଧକ ପାଇବାକୁ ତୁମେ ଚାହଁ? ସେ ଉତ୍ତର ଦେଲା, ରଜ୍ଜୁ ସମେତ ତୁମ ମୋହର ତଥା ତୁମ ହସ୍ତରୁ ଯଷ୍ଟି ମୋତେ ଦିଅ। ତହୁଁ ସେ ସବୁ ତାକୁ ଦେଲା ଓ ତତ୍ପରେ ତାହା ପାଖକୁ ଯାଇ ସହବାସ କଲା। ଏପରି ଭାବେ ସେ ତାଙ୍କ ମାଧ୍ୟମରେ ହନ୍ତସନ୍ତ ହେଲା। ତତ୍ପରେ ସେ ସ୍ଥାନରୁ ପ୍ରସ୍ଥାନ କଲା ଓ ଆଚ୍ଛାଦିତ ଆବରଣୀକୁ ତ୍ୟାଗ କରି ନିଜ ବିଧବା ବସ୍ତ୍ର ପରିହିତ ହେଲା। ଯୁଦା ପ୍ରଦାନ କରିଥିବା ସେହି ବନ୍ଧକକୁ ପୁନଃପ୍ରାପ୍ତ ହେବା ସକାଶେ ନିଜ ବନ୍ଧୁ ଆଦୁଲ୍ଲାମୀୟ ବ୍ୟକ୍ତି ସଙ୍ଗରେ ମେଷ ଶାବକଟିକୁ ପଠାଇଦେଲା। କିନ୍ତୁ ସେ ତାକୁ ଦେଖିବାକୁ ପାଇଲା ନାହିଁ। ତହୁଁ ସେ ସେଠାକାର ଲୋକମାନଙ୍କୁ ପଚାରିଲା, ଏନାଇମ୍ ପଥ ପାର୍ଶ୍ୱରେ ଆସୀନ ହୋଇଥିବା ସେଇ ଗଣିକା କାହିଁ? ସେମାନେ କହିଲେ, ଏପରି ଏକ ଗଣିକା ଏଠାରେ ବାସ କରୁନାହିଁ। ସୁତରାଂ ସେ ଫେରିଯାଇ ସେ ଯୁଦାକୁ କହିଲା, ମୁଁ ତାକୁ ଦେଖିବା ପାଇଁ ପାଉନାହିଁ। କୌଣସି ଗଣିକା ଏଠାରେ ଅବସ୍ଥାନ କରୁନାହିଁ ବୋଲି ମଧ୍ୟ ସେଠାକାର ଲୋକେ ମୋତେ କହିଲେ। ସେ ସମୟରେ ଯୁଦା କହିଲା, ଆମେ କାହା ଦ୍ୱାରା ଉପହାସିତ ନ ହେବା ପାଇଁ ସେହି ନାରୀ ସେ ସକଳ ବସ୍ତୁ ସଙ୍ଗରେ ରଖିଥାଉ। ମୁଁ ମେଷ ଶାବକକୁ ପଠାଇଲି, କିନ୍ତୁ ତୁମେ ତାର ଦେଖା ପାଇନାହଁ। ପ୍ରାୟ 3 ମାସ ପରେ ତୁମ ପୁତ୍ରବଧୂ ତାମାର ଗଣିକା ବୃତ୍ତିରେ ଲିପ୍ତ ହେଲା ଓ ଫଳରେ ସେ ହନ୍ତସନ୍ତା ହୋଇଛି ବୋଲି ଯୁଦା ଅବଗତ ହେଲା। ତହୁଁ ସେ କହିଲା, ତାକୁ ବାହାର କରି ଦଗ୍ଧ କର। ସେମାନେ ତାକୁ ବାହାରକୁ ଘେନିଯିବା ସମୟରେ ସେ ନିଜ ଶ୍ୱଶୁର ପାଖକୁ ଏହି ସନ୍ଦେଶ ପଠାଇଲା, ଏହି ମୋହର ତଥା ତାର ରଜ୍ଜୁ ଓ ଯଷ୍ଟି କାହାର ବୋଲି ସନ୍ଧାନ କର। ଏହା ସବୁ ଯାହାଙ୍କର, ତାଙ୍କ ଦ୍ୱାରା ମୁଁ ଗର୍ଭବତୀ ହୋଇଛି। ସେ ସବୁ ନିଜର ବୋଲି ଯୁଦା ସ୍ୱୀକାର କଲା। ସେ କହିଲା, ତାମାର ମୋ ଅପେକ୍ଷା ଅଧିକ ନୀତିନିଷ୍ଠା ପରାୟଣ, କାରଣ ମୁଁ ତାକୁ ମୋ ପୁତ୍ର ଶେଲା ସହିତ ବିବାହ କରାଇ ନାହିଁ। ଏହାପରେ ସେ ତାହା ସଙ୍ଗରେ ଆଉ ସହବାସ କଲା ନାହିଁ। ତାହାର ପ୍ରସବ ସମୟ ସନ୍ନିକଟ ହେଲା। ତାର ଗର୍ଭରେ ଯମଜ ସନ୍ତାନ ଦେଖାଗଲା। ପ୍ରସବ ବେଦନା ଆରମ୍ଭ ହେଲା ପରେ ଗୋଟିଏ ଶିଶୁ ହାତଟିଏ ବାହାରକୁ ବିସ୍ତାର କଲା। ସେ ପ୍ରଥମତଃ ବହିର୍ଗତ ହେଲା କହି ଧାତ୍ରୀ ସେହି ଶିଶୁଟିର ହସ୍ତରେ ଏକ ଲାଲ ସୂତା ବାନ୍ଧିଲା। କିନ୍ତୁ ସେ ପୁନରାୟ ନିଜ ହସ୍ତକୁ ଭିତରକୁ ଟାଣି ନେଲା। ସେ ସମୟରେ ତାର ସହୋଦର ବହିର୍ଗତ ହେଲା। ନିଜ ପାଇଁ ତୁ ଏକ ସୁବିଧାଜନକ ପଥ ଖୋଜି ପାଇଅଛୁ ବୋଲି ଧାତ୍ରୀ କହିଲା। ସୁତରାଂ ସେ ଫେରେସ୍ ନାମରେ ନାମିତ ହେଲା। ଅନନ୍ତର ନିଜ ହସ୍ତରେ ଆବଦ୍ଧ ଲାଲ ସୂତା ସମେତ ତାର ସହୋଦର ଜନ୍ମ ହେଲା। ତହୁଁ ସେ ସେରାହ ନାମରେ ଅଭିହିତ ହେଲା। ଉତ୍ପତ୍ତି ଅଧ୍ୟାୟ 39। ସେମାନେ ଯୋସେଫଙ୍କୁ ଇଜିପ୍ଟକୁ ଘେନିଗଲେ। ଇସ୍ମାଏଲୀୟମାନେ ତାଙ୍କୁ ସେଠାକୁ ନେଇ ଫାରାଓଙ୍କ ଜଣେ କର୍ମଚାରୀ ତଥା ତାଙ୍କ ପ୍ରହରୀ ଦଳ ସେନାପତି ପୋତୀଫର ନାମକ ଜଣେ ଇଜିପ୍ଟୀୟ ବ୍ୟକ୍ତିଙ୍କୁ ବିକ୍ରୟ କଲେ। ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ, ତେଣୁ ସମସ୍ତ କାର୍ଯ୍ୟରେ ସେ କୃତକାର୍ଯ୍ୟ ହେଲେ। ସେ ନିଜ ଇଜିପ୍ଟୀୟ ମୁନିବଙ୍କ ଗୃହରେ ଅବସ୍ଥାନ କଲେ। ପୋତୀଫର ବୁଝିନେଲେ ଯେ ପ୍ରଭୁ ଯୋସେଫଙ୍କ ସହବର୍ତ୍ତୀ ଓ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ପ୍ରଭୁ ସମୃଦ୍ଧିଶାଳୀ କରନ୍ତି। ତହୁଁ ସେ ନିଜ ମୁନିବଙ୍କ ଦୃଷ୍ଟିଗୋଚରରେ ସମ୍ପ୍ରୀତି ପ୍ରାପ୍ତ ହେଲେ।
ସେ ପୋତୀଫରଙ୍କ ସେବାରେ ଲିପ୍ତ ହେଲେ। ସେ ନିଜ ସମସ୍ତ ସମ୍ପଦର ଦାୟିତ୍ୱ ଦେଇ ତାଙ୍କୁ ନିଜ ଗୃହରେ ତତ୍ତ୍ୱାବଧାରକ ରୂପେ ନିଯୁକ୍ତି ପ୍ରଦାନ କଲେ। ସେହି ଇଜିପ୍ଟୀୟ ବ୍ୟକ୍ତି ନିଜର ସମସ୍ତ ସମ୍ପଦର ଦାୟିତ୍ୱ ଅର୍ପଣ କରି ନିଜ ଗୃହର ତତ୍ତ୍ୱାବଧାରକ ରୂପେ ଯୋସେଫଙ୍କୁ ନିଯୁକ୍ତ କଲା ଦିନଠାରୁ ତାଙ୍କ ସକାଶେ ପ୍ରଭୁ ତାଙ୍କ ଗୃହକୁ ଆଶିଷ ଦେଲେ। ତାଙ୍କ ଗୃହ ତଥା ଶସ୍ୟ କ୍ଷେତ ଉଭୟେ ପ୍ରଭୁଙ୍କ ଆଶିଷରେ ପରିପୂର୍ଣ୍ଣ ହେଲା। ନିଜ ଧନ ସମ୍ପଦରେ ଦାୟିତ୍ୱ ଯୋସେଫଙ୍କ ହସ୍ତରେ ସମର୍ପି ଦେଇଥିବାରୁ ନିଜ ଖାଦ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ସେ ସମ୍ପୃକ୍ତ ହେଲେ ନାହିଁ। ଯୋସେଫ ଜଣେ କମନୀୟ ତଥା ସୁଶ୍ରୀ ବ୍ୟକ୍ତି ଥିଲେ। କେତେକ ଦିନ ପରେ ନିଜ ମୁନିବଙ୍କ ପତ୍ନୀ ତାଙ୍କ ପ୍ରତି ଅଭିଳାଷ ପୋଷଣ କରି ତାଙ୍କୁ କହିଲା, "ମୋ ସଙ୍ଗରେ ସହବାସ କର।" କିନ୍ତୁ ସେ ତାହା ଖଣ୍ଡନ କରି ତାକୁ କହିଲେ, "ମୋତେ ପାଇବା ଦିନଠାରୁ ମୋର ମୁନିବ ଗୃହ ସମ୍ପର୍କୀୟ କୌଣସି କାର୍ଯ୍ୟରେ ସମ୍ପୃକ୍ତ ହେଉନାହାନ୍ତି। ବରଂ ତାଙ୍କର ସବୁ କିଛି ସେ ମୋର ଦାୟିତ୍ୱରେ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଅପେକ୍ଷା ଶ୍ରେଷ୍ଠ ବ୍ୟକ୍ତି ଅନ୍ୟ କେହି ନାହିଁ। ତୁମେ ତାଙ୍କ ପତ୍ନୀ ହୋଇଥିବା ଯୋଗୁଁ କେବଳ ତୁମ ବ୍ୟତୀତ ଅନ୍ୟ କିଛିକୁ ମୋର ତତ୍ତ୍ୱାବଧାନରୁ ସେ ବାଦ ଦେଇ ନାହାନ୍ତି। ତାହାହେଲେ ମୁଁ ବା କିପରି ଏହି ଦୁଷ୍କର୍ମ କରି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରିବି?" ପ୍ରତ୍ୟହ ସେହି ନାରୀ ଯୋସେଫଙ୍କ ନିକଟରେ ଆବେଦନ କଲେ ସୁଦ୍ଧା ତାହା ତାଙ୍କ ସାଙ୍ଗରେ ସହବାସ କରିବା କିମ୍ବା ତାହା ସଙ୍ଗରେ ରହିବା ପାଇଁ ଯୋସେଫ ଇଚ୍ଛା ପୋଷଣ କଲେ ନାହିଁ। କିନ୍ତୁ ଯୋସେଫ ଏକଦା ନିଜ କାର୍ଯ୍ୟ ସମ୍ପାଦନ କରିବା ଉଦ୍ଦେଶ୍ୟରେ ଗୃହରେ ପ୍ରବେଶ କଲେ। ସେ ସମୟରେ କୌଣସି ଲୋକ ସେଠାରେ ନଥିଲେ। ତେଣୁ ସେହି ନାରୀଟି ତାଙ୍କର ପୋଷାକକୁ ନିଜ ହସ୍ତରେ ଧରି ମୋ ସଙ୍ଗରେ ସହବାସ କର ବୋଲି କହିଲା। କିନ୍ତୁ ନିଜ ପୋଷାକକୁ ତାର ହସ୍ତରେ ତ୍ୟାଗ କରି ସେ ଗୃହରୁ ଶୀଘ୍ର ବହିର୍ଗତ ହେଲେ। ଯେତେବେଳେ ସେହି ନାରୀଟି ଦେଖିଲା ଯେ ଯୋସେଫ ନିଜ ପୋଷାକକୁ ତାର ହସ୍ତରେ ଛାଡ଼ି ପଳାୟନ କରିଛନ୍ତି, ସେତେବେଳେ ନିଜ ଗୃହବାସୀ ସମସ୍ତଙ୍କୁ ଡାକ ପକାଇ କହିଲା, "ଆମକୁ ଅପମାନ ଦେବା ସକାଶେ ସେ ଜଣେ ଏବ୍ରୀୟଙ୍କୁ ଘେନି ଆସିଛନ୍ତି। ମୋ ସଙ୍ଗରେ ସହବାସ କରିବା ପାଇଁ ସେ ମୋ ପାଖକୁ ଆସିଲେ, କିନ୍ତୁ ମୁଁ ଉଚ୍ଚ ସ୍ୱରରେ ଚିତ୍କାର କଲି। ମୋର ଚିତ୍କାର ଶବ୍ଦ ଶୁଣି ସେ ନିଜ ପୋଷାକକୁ ମୋ ହସ୍ତରେ ତ୍ୟାଗ କରି ଗୃହ ବାହାରକୁ ପଳାୟନ କଲେ।" ତାଙ୍କ ମୁନିବ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ନାରୀଟି ଯୋସେଫଙ୍କ ପୋଷାକକୁ ନିଜ ପାଖରେ ରଖିଲା। ତତ୍ପରେ ସେ ତାଙ୍କୁ କହିଲା, "ତୁମେ ଗୃହକୁ ଘେନି ଆଣିଥିବା ସେହି ଏବ୍ରୀୟ ଦାସ ମୋତେ ଅପମାନ ଦେବା ପାଇଁ ମୋ ପାଖକୁ ଆସିଥିଲେ। କିନ୍ତୁ ମୁଁ ଉଚ୍ଚ ଚିତ୍କାର କଲା ସମୟରେ ସେ ନିଜ ପୋଷାକକୁ ମୋ ହସ୍ତରେ ତ୍ୟାଗ କରି ଗୃହରୁ ପଳାୟନ କଲେ। ତୁମର ଦାସ ମୋ ପ୍ରତି ଏତାଦୃଶ ବ୍ୟବହାର କରିଛନ୍ତି।" ନିଜ ପତ୍ନୀର ଏହି କଥା ଶୁଣି ଯୋସେଫଙ୍କ ମୁନିବ କ୍ରୋଧରେ ଜଳି ଉଠିଲେ। ତହୁଁ ସେ ରାଜାଙ୍କ ବନ୍ଦୀମାନଙ୍କୁ ରଖାଯାଇଥିବା କାରାଗାରରେ ଯୋସେଫଙ୍କୁ କାରାରୁଦ୍ଧ କଲେ। ଏହିପରି ଯୋସେଫ ବନ୍ଦୀ ଜୀବନ ବିତାଇବାକୁ ଆରମ୍ଭ କଲେ। କିନ୍ତୁ ପ୍ରଭୁ ଯୋସେଫଙ୍କ ସହବର୍ତ୍ତୀ ଥିଲେ। ସେ ତାଙ୍କ ପ୍ରତି ନିରନ୍ତର କରୁଣା ପ୍ରଦର୍ଶନ କଲେ। ସୁତରାଂ କାରାଗାରର ରକ୍ଷକଙ୍କ ଦୃଷ୍ଟିରେ ସେ ଯୋସେଫଙ୍କୁ ପ୍ରୀତିପାତ୍ର କରାଇଲେ। ତହୁଁ କାରାଗାରର ରକ୍ଷକ କାରାଗାର ମଧ୍ୟରେ ଥିବା ସମସ୍ତ ବନ୍ଦୀମାନଙ୍କ ଦାୟିତ୍ୱ ଯୋସେଫଙ୍କ ହସ୍ତରେ ସମର୍ପଣ କଲେ। ସେଠାକାର ସମସ୍ତ କାର୍ଯ୍ୟ ଯୋସେଫଙ୍କ ନେତୃତ୍ୱରେ ସମ୍ପାଦିତ ହେଉଥିଲା। ଯୋସେଫଙ୍କ ହସ୍ତରେ ସମର୍ପିତ କୌଣସି କାର୍ଯ୍ୟ ସମ୍ପର୍କରେ କାରାଗାର ରକ୍ଷକ ସମ୍ପୃକ୍ତ ହେଲେ ନାହିଁ, କାରଣ ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ ଓ ତାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କାର୍ଯ୍ୟକୁ ସମୃଦ୍ଧିଶାଳୀ କରାଇଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।